ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନ୍ୟୁ ମିନି ବ୍ଲଗ୍କୁ। ତ ଏଇଟା ହେଉଛି ମାମୁଁ ଘର ପାର୍ଟ 2 ବ୍ଲଗ୍। ବ୍ଲଗ୍ଟା ଆସୁ ଆସୁ ଟିକେ ଲେଟ୍ ହେଇଗଲା। ତ ସେଦିନ ମାମୁଁ ଘରେ ସକାଳୁ ମୁଁ ଇପି ବନେଇଥିଲି। ତାପରେ ଆମେ ଭାଇ ଭଉଣୀ ମିଶିକି ଖାଉଥିଲୁ। ଇପିଟା ବହୁତ ଟେଷ୍ଟି ହେଇଥିଲା ଆଉ କେମିତି ବି ଭଲ ଲାଗିବନି, କାହିଁକିନା ତା ଦିଦି ବନେଇଥିଲା ନା। ତାପରେ ଏଠି ତାର ମୋର ମିଶିକି ଖେଳୁଥିଲୁ। ଏଠି ଦେଖନ୍ତୁ, ସେ କେମିତି ପାଗଳାଙ୍କ ଭଳିଆ ହେଉଛି ଆଉ ମୁଁ ତା ସହ ମିଶିକି କେମିତି ପାଗଳିଙ୍କ ଭଳିଆ ହେଉଛି। ଆଉ ତାପରେ ସେ ଗାଧୋଇ ଆସିଲା ପରେ ମୁଁ ତାକୁ ସାର୍ଟ ପ୍ୟାଣ୍ଟ ପିନ୍ଧି ଦେଉଥିଲି, ତାକୁ ଟିକେ ମୁଣ୍ଡ ଘୁଣେଇ ଦେଉଥିଲି।
ହ୍ୟାଲୋ ଏଭ୍ରିୱାନ୍, ଦିଦିମଣି ମୁଣ୍ଡ କୁଣ୍ଡେଇ ଦେଲେ, ଶାଢ଼ୀ ପିନ୍ଧେଇ ଦେଲେ, ପ୍ୟାଣ୍ଟ ପିନ୍ଧେଇ ଦେଲେ।
ଆପଣମାନେ ଭାବୁଛନ୍ତି ସେସବୁ କଥା ନିଜେ କହିଲା ବୋଲି, ତାକୁ ମୁଁ ହିଁ କହିଥିଲି କହିବା ପାଇଁ। ତାପରେ ଆମେ ଖାଇବା ପାଇଁ ବସି ପଡ଼ିଥିଲୁ। ଆଉ ଦେଖନ୍ତୁ, ସେଇଠି ଖାଇବା ଟାଇମ୍ରେ କେମିତି ଯୋଗ ବସି କରୁଛି। ତାପରେ ଖିଆ ପିଆ ସାରିକି 4ଟା ବେଳକୁ ମୁଁ ବାହାରି ପଡ଼ିଥିଲି ଘରକୁ ଯିବା ପାଇଁ। ଏଠି ମାମୁଁ ମୋତେ ନେଇକି ଯାଉଛନ୍ତି। ଆଉ ଘରେ ପହଞ୍ଚୁ ପହଞ୍ଚୁ ଝିଅରୁ ମୋର ବାହାରି ପଡ଼ିଥିଲୁ ଟିକେ ମାର୍କେଟକୁ। ଆଉ ସେଠି ଆସିକି ଆମେ ଗୁପଚୁପ ଖାଇଲୁ। ଗୁପଚୁପ ଖାଇସାରିଲା ପରେ ଆମେ ଲସି ପିଇବା ପାଇଁ ଯାଇଥିଲୁ। ଆଉ ଏଠି ତାକୁ ଦେଖନ୍ତୁ, ମାନେ ଅନେକ ବସି ଏତେ ଲସି ପିଇବ, ସେଥିପାଇଁ ତ ମୋତେ ନ ଦେଇକି ସେ ଏକା କେମିତି ପିଇ ଯାଉଛି ଦେଖନ୍ତୁ।
ऐसे तो नहीं होता है।
ତାପରେ ରାତିରେ ଭାବିଥିଲି ମୁଁ ଟିକେ ରୁଟି ବନେଇମି, ସେଥିପାଇଁ ଏଇଠି ମୁଁ ଅଟା ବେଲୁଛି। ତାପରେ ମୁଁ ଠିକ୍ସେ ଜାଣିଗଲି ଏସବୁ କାମ ମୋ ଦ୍ୱାରା ହେବନି। ତାପରେ ମୁଁ କଣ ରୋଷେଇ ଘର ରହିଲି, ମୁଁ ସେଠୁ ପଳେଇ ଆସିଲି। ଆଉ ରାତିରେ ଗୋଟେ ବ୍ରତ ଘର ଯାଉଥିଲା ଆଉ ସେଥିରେ ବୈଦ୍ୟନାଥ ସାର୍ ଯାଉଥିଲେ, ସେଥିପାଇଁ ତାଙ୍କ ସହ ଟିକେ ଭିଡ଼ିଓ ବନେଇ ଦେଇଥିଲି। ମୋ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଫଲୋ କରିବେ। ଆଜି ପାଇଁ ଏତିକି ରହୁଛି, ଟାଟା, ବାଏ ବାଏ।